ଇନଫୋ ଯେତେବେଳେ ମାରିବା, ଦେଖ, ଏଇଟା ଗୋଟେ ମୁଁ ବନେଇଛି ଗୋଟେ ବିଜନେସ୍। ଏଠି ଆମେ ତାର ଇନଫର୍ମେସନ୍ ଦେବା, ଆମେ ଏଠି ନାଁ ଦେବା। ଏଟାକୁ କ୍ଲିକ୍ କଲା ପରେ ତୁମ ବିଜନେସ୍ର ନାଁ କ'ଣ ଅଛି ଏଠି ଲେଖିବ। ଲେଖିଲା ପରେ ଏଠି ଆପ୍ଲାଏ କରିବ। କ'ଣ କୋଉ ପର୍ପୋଜରେ ତମେ ବିଜନେସଟା ବନେଇଛ, ଏଠି ତମେ ଡିଫାଇନ୍ କରିବ। ତାପରେ ଏଠି ଆମେ ଆଡ୍ରେସ୍ ଦେବା, ଯୋଉ ବି ଆଡ୍ରେସ୍ ଅଛି। ଆମର ପୁରୁଣା ଆଡ୍ରେସ୍ ଥିଲା। ଓକେ, ଏଇଟା ଆମେ ଯିବା। କୋଉଠି ଦେଲେ ହବ? ରାନୀହାଟ। ଏଇ ପଏଣ୍ଟଟାକୁ ଆମକୁ ମୁଭ୍ କରିବାର ଅଛି, ଦେଖିପାରୁଥିବ। ଏଇଟା କଣଟା? କୋଉଠି ଦେଲେ ହବ କହିଲ ସାହିଲ? ମନ୍ଦିରଟା କାଇଁ? ଏଇଟା ପିଲଗ୍ରିମ ରୋଡ। ଆଉ ଟିକେ ଯଦି ନ ଦେଖାଗଲା, ଏଇଟା ବଢେଇବା। ହଁ, ଏଇଠି ଦୁର୍ଗା ମନ୍ଦିର। ତ ଆମକୁ ଏଇଠି ଆମେ ଚୁଜ୍ କଲୁ, ହେଲା। ସେଟା ଦୁର୍ଗା ମନ୍ଦିର। ଷ୍ଟ୍ରିଟ୍ ଆଡ୍ରେସ୍ ଏଠି ଆମେ ଚେଞ୍ଜ କରିବା। ଷ୍ଟ୍ରିଟ୍ ଆଡ୍ରେସ୍ କଲେଜ ସ୍କୋୟାର, ଆମର ଯାହା ବି ଅଛି କଲେଜ ସ୍କୋୟାର। ଏଠି ତମେ ଇନ୍ ଫ୍ରଣ୍ଟ ଅଫ୍, ମୁଁ ଏଇଟା ଗୋଟେ ଦେଖେଇ ଦଉଛି, ପ୍ରାକ୍ଟିକାଲ ଦେଖିଲେ ତମେ ଜାଣିପାରିବ। ତମେ ନିଜ ନିଜର ଗୋଟେ ବନେଇକି ମତେ ସେୟାର କରିବ ଯଦି ତମର ନାହିଁ। ଏଇଟା ମୋବାଇଲରେ ବି ହେଇପାରିବ। ଓକେ, ଏଟାକୁ ଆମେ ଏଠି ଚେଞ୍ଜ କରିଦେବା ଡ୍ରାଗ କରିକି। ଏଇ ପଏଣ୍ଟଟାକୁ ଆମକୁ ଆଣିବାର ଅଛି ଠିକ ଜାଗାରେ। ବାସ୍, ଏଇଠି ସାର୍ କରିକି ଏଠି ଆପ୍ଲାଏ କରିବା।
ଓକେ, ତାପରେ ସେ ମାଗିବ କ'ଣ ଏଠି ନା ତୁମର ସର୍ଭିସ ଏରିଆ, ତୁମେ ଆଉ କୋଉ କୋଉ ଜାଗାରେ ତମେ ସର୍ଭିସ ଦଉଛ। ଧର କଟକରେ ଅଛି, କଟକ ଛଡ଼ା ତୁମେ ଆଉ କୋଉଠି ସର୍ଭିସ ଦେଇପାରିବ, ତ ସେଇ ସର୍ଭିସ ଏରିଆ ବି ତମେ ଏଠି ପାସ୍ କରିପାରିବ। ତ ଏଠି ତମେ ସର୍ଭିସ ଏରିଆ ଦବ। ଆଡ୍ ଆୱାର୍ସ, କେତେ ଘଣ୍ଟା ତମେ କାମ କରୁଛ ବା କୋଉ ସମୟରେ କୋଉ ସମୟରେ ତମର ଦୋକାନ ବା ଅଫିସ ଖୋଲା ରହୁଛି, ସେଠି ଆଡ୍ ଆୱାର୍ସ ଆମେ ପାସ୍ କରିବା। ଯୋଉ ଦିନ କ୍ଲୋଜ ଥିବ ସେଟା କ୍ଲୋଜରେ ତମେ କ୍ଲିକ୍ କରିବ। ତ ଓପନ୍ ସାର୍ଟ କେତେବେଳେ ଖୋଲୁଛି, ଧର ମୁଁ କରିବି ଓପନ୍ ହେଲା 10ଟା, କ୍ଲୋଜ ହବ 1। ସେମିତି ଏଠି ଓପନ୍ ସାର୍ଟ, ତମର ଯଦି ମେଡିସିନ ସପ୍ ଅଛି କିମ୍ବା କ'ଣ ଅଛି 24 ଆୱାର୍ସ ତମେ ଦେଇପାରିବ। Close at 8 PM। ଏଠି ସେମିତି ସେମ୍ ଜିନିଷ। ସେମିତି ଏଇଟା ସବୁ ଯୋଉ ଯୋଉ ଜାଗାରେ ଅଛି ତମର 9 AM, close at 8 PM। ସେମିତି ଏଠି ଓପନ୍ ସାର୍ଟ ତମର ଟାଇମିଂ ଅପରେସନ ଗୁଡ଼ାକ 7 ଡେଜ୍ ଯଦି ଥିବ 7 ଡେଜ୍ ଦବ। ଏଠି ଆମେ ପାସ୍ କରିବା 8 PM। ସବୁର ତମର ଡେ ୱାଇଜ ଏଟା ପାସ୍ କରିବ। 9 AM, ସବୁ ସେମ୍ ତମର। କରିକି ଆପ୍ଲାଏ କରିବ।
ସାର୍, ମୁଁ କଟିଗଲି।
ଭିଡ଼ିଓ କଲ୍ କର, ଆକ୍ସେପ୍ଟ କର। ମୁଁ ଏବେ କଲି, ଆକ୍ସେପ୍ଟ କର।
ଆଜ୍ଞା।
ଦେଖାଗଲା? ତ ଏଇଟା ଦେଖ, ଏଇଟା ହଉଛି ଆମେ ସବୁ ଟାଇମିଂ ସବୁ ଅପସନ୍ ଦେଲେ। ଆମେ ଏଇଟା କୋଉଟା ଦେଲା, please provide a valid time. କୋଉଟା ଭ୍ୟାଲିଡ ହେଲା? ଓହୋ, ଏଇଟା ଆମେ ଚୁଜ୍ କରିବା 8 PM। ହେଲା। ତ ଏଇଠି ଦେଖ, ଆମର ଅପରେସନ ଆୱାର ରହିଲା, କୋଉ ସମୟରେ ମୁଁ କାମ କରିବି। ତାପରେ ଏଠି ଆଡ୍ ସ୍ପେସିଆଲ ଆୱାର, ଏଠି ଗୋଟେ ଅଛି ଅପସନ ଦେଖ, ଆଡ୍ ସ୍ପେସିଆଲ ଆୱାର। ଛୁଟି ଦିନରେ ମୁଁ ଯଦି କିଛି ସ୍ପେସିଆଲ ଆୱାରରେ ଯଦି କାମ କରିବି, ଏଇଟା ଡିଫାଇନ୍ କରିବି। ତାପରେ ଏଇଟା ତୁମର ମୋବାଇଲ ନମ୍ବର ପାସ୍ କରିବ।
ତୁମର ବିଜନେସର ମୋବାଇଲ ନମ୍ବର, ତାପରେ ତୁମର ୱେବସାଇଟ୍ ଏଠି ରହିବ। ତାପରେ ଏଠି ରହିବ ଆଡ୍ ପ୍ରଡକ୍ଟ। ତମର ଯେଉଁ ପ୍ରଡକ୍ଟ ସେଲିଂ ତମେ କରିବାକୁ ଚାହୁଁଥିବ, ଏଠି ତମେ ସେଇ ପ୍ରଡକ୍ଟଟା ଏଠି ରଖିବ। ଏଟା ହେଉଛି ଆଡ୍ ପ୍ରଡକ୍ଟ। ଓକେ, ଏଠି ଆଡ୍ ପ୍ରଡକ୍ଟ ଆମେ ଏଠି କ୍ଲିକ୍ କରିବା। ତ ଯାହା ମୋର ଫଟୋ ଥିବ, ମୋର ଇଏର ପୋଷ୍ଟ ଏଠି ଡିଫାଇନ୍ କରିପାରିବି କିମ୍ବା ଓଭରଭ୍ୟୁ, ରିଭ୍ୟୁ ଏଠି ଦେଇପାରିବି। Okay, get customer to store, get started. Okay, ମୋର କ'ଣ କ'ଣ ପ୍ରଡକ୍ଟ ଅଛି, ମୁଁ ଧର ପ୍ରଡକ୍ଟ ନେମ୍ ଧର ମୁଁ ୟୁଜ୍ କରିବି ଏଠି। ପ୍ରଡକ୍ଟ ନେମ୍ ସପୋଜ ମୋ ପାଖରେ ନାହିଁ, ମୁଁ ଲେଖିଲି ସପୋଜ PGDCA, ଲେଖିବି PGDCA software course, software course ଲେଖିପାରିବି। ଏଠି ମୁଁ ଲେଖିପାରିବି Java, C, Python, category of business, select a category. ମୋର category ନାହିଁ, create a category. Create a new category. Choose କରିବା product category ହେଉଛି education. ଆମେ ପାସ୍ କରିବା, ସପୋଜ ତମର ଯାହା ଥିବ ତମେ ପାସ୍ କରିବ। ଏଠି ମୁଁ ଲେଖୁଛି, ମୁଁ ଏଜୁକେସନ୍ ପାଇଁ ଏଠି ଦେଲି ସଫ୍ଟୱେୟାର ଟ୍ରେନିଂ, ଏଠି ସଫ୍ଟୱେୟାର ଟ୍ରେନିଂ। ପ୍ରାଇସ୍ ଯଦି ତମେ ମେନସନ୍ କରିବାକୁ ଚାହୁଁଥିବ ପ୍ରାଇସ୍ ଦେବ। Product description, add optional button. ତାହେଲେ ମୁଁ ସେଭ୍ କରିବି। ଫଟୋ ମୋର ନାହିଁ, ତେଣୁ ଯଦି ଗୋଟେ କିଛି ଫଟୋ ଥିବ ଏଠି ଫଟୋ ଡ୍ରାଗ୍ କରିପାରିବ। ତ ଏଠି ଫଟୋ ନାହିଁ, ତେଣୁ ସେଥିପାଇଁ ସେଭ୍ କଲେ ଏଇଟା ଆମକୁ ଏରର ଦେଖେଇବ। ତେଣୁ ଏଇଟା ଆମେ ପଛରେ କରିବା, ଗୋଟେ ଫଟୋ ଆମେ ଆଡ଼୍ କରିବା। ତାପରେ ହେଉଛି ଫର୍ମ ଦ ବିଜନେସ୍। ଆଚ୍ଛା, ବିଜନେସ୍ ଡେସ୍କ୍ରିପସନ୍, ଆମେ ଯେଉଁ ବିଜନେସ୍ ଦେଖିବା ଆମର ବିଜନେସଟା କ'ଣ ରହିବ। Add business description, a software training institute, software training institute, software training institute apply କରିବି। ତମର ଯାହା ପ୍ରଡକ୍ଟ ଥିବ ତମେ ଦେଇପାରିବ ଏଠି। ଏଠି ହେଲା software training institute. Add opening date, opening date ଆମେ ଅଲରେଡ଼ି ଓପନ୍ ହେଇଛି। ସପୋଜ ମୁଁ ଲେଖିବି 2021 September 1, 2020 already ହେଇଯାଇଛି। ଆପ୍ଲାଏ। ଓପନ୍ ଡାଟ୍। ଆଉ ତମ କିଛି ଫଟୋ ଦେବାକୁ ଯଦି ଚାହୁଁଥିବ ଏଠି ତମେ ଫଟୋ ଦେଇପାରିବ ତମର ଆ ଭିତରେ ଯୋଉ ପ୍ରଡକ୍ଟ ଉପରେ। ଓକେ, ତାପରେ ଏଠି ଦେଖ, ଏଇ ସାଇଡରେ ମୁଁ ସ୍କ୍ରୋଲ କରୁଛି, ଏଠି ଦେଖ ବହୁତ ଜିନିଷ ଅଛି। ଇନସାଇଟ୍ ଅଛି, ମାନେ କୋଉ ଲୋକମାନେ ଆମର ଏଠି ଦେଖିପାରିବେ। ଭେରିଫାଇ ଇନସାଇଟ୍ ମାନେ ମୋ ପେଜ୍ ଗୁଡ଼ାକ ସବୁ କିଏ କିଏ ଦେଖୁଛି ମୁଁ ଜାଣିପାରିବି। ମୁଁ ମେସେଜ କିଏ କିଏ ମୋତେ କରୁଛନ୍ତି ମୁଁ ଜାଣିପାରିବି। ସର୍ଭିସ, ୟୁଜର ଏସବୁ ଦେଇପାରିବି। ଏତିକି ସବୁ ସରିଲା ପରେ ହୋମ୍ ପେଜକୁ ଆସିବି। ହୋମ୍ ପେଜ୍, ତାପରେ ମୋର ଇନଫୋଟା ମୁଁ ଚେକ୍ କରିଦିଏ ଆଉ ଥରେ। ହଁ, ଏବେ ଚେଞ୍ଜ ହେଇଯାଇଛି ମୋ ଇନଫୋଟା, ଆଗରୁ ଯୋଉଠି ଥିଲା ଚେଞ୍ଜ ହେଇଯାଇଛି। କଣ୍ଟାକ୍ଟ ନମ୍ବର ଚାହିଁଲେ ତମେ ଚେଞ୍ଜ କରିପାରିବ।
ଏତିକି ଆମକୁ ମେନ୍ ଦରକାର। ଏଇଟା ହେଲା ପରେ ଆମର ବିଜନେସ୍ କ୍ରିଏଟ୍ ହେଇଯିବ। ଏତିକି କଲା ପରେ ତମେ ଯେତେବେଳେ ସବୁ ନୂଆ ଆକାଉଣ୍ଟ ଯଦି କରୁଛ, ତାହେଲେ ସିଏ ତମକୁ ଗୋଟେ ପୋଷ୍ଟ ମାଗିବ, ଗୋଟେ ଲୋକାଲ ଯୋଉ ପୋଷ୍ଟାଲ ରୁ ଗୋଟେ ପୋଷ୍ଟ ଆସିବ। ତମର ଯଦି ଆଡ୍ରେସ୍ ଠିକ ଅଛି, ତାହେଲେ ଗୁଗୁଲ ପାଖରୁ ଗୋଟେ ପୋଷ୍ଟ ଆସିବ। ସେ ପୋଷ୍ଟଟା ଯଦି ତମେ ପାଇଯାଉଛ, ଦେନ୍ ଏଠି ମୁଁ ଭେରିଫାଇ କରିଦେଲି। Okay, choose to verify postcard by mail. Have the postcard with the code mailed to this address. This may take the 12 days to arrive. Contact name. Contact name ମୁଁ ଦେବି Chinmay Kumar Barik. Okay. More option ଦବା। ଏଇଟା ତମେ ଏଇଠି ଦେଖ, ପୋଷ୍ଟ କାର୍ଡ ବାଇ ମେଲ୍। ଏଇଟା କଲା ପରେ ଗୁଗୁଲ ତମକୁ ଗୋଟେ ପୋଷ୍ଟ କାର୍ଡରେ ଗୋଟେ କୋଡ ପଠେଇବ। ସେ କୋଡ ଆଣିକି ତମେ ଯଦି ଭେରିଫାଇ କରିଦଉଛ, ତମର ଇଣ୍ଟରନେଟରେ ତମର ଅପସନ ଆସିବ। ଏବେ ଲକଡାଉନ ଅଛି, ମୁଁ ଭେରିଫାଇ କରୁନି, ମୁଁ ଭେରିଫାଇ ଲାଟର ରଖୁଛି। ଏଇଟା ମୁଁ ଭେରିଫାଇ ଲାଟର ରଖିଲି, ହେଲା, କାରଣ ପହଞ୍ଚିଲେ କେହି ରିସିଭ କରିବେନି, ପାରିବେନି। ତ ଏଠି ମୁଁ ଲାଟର ରଖିଲି। କଷ୍ଟମାଇଜ, ନେକ୍ସଟ ଯିବି। Add photo of your business. ଯାହା ବି ଫଟୋ ଥିବ, ମୁଁ ଏଠି ଫଟୋ ଆଡ୍ କରିପାରିବି। ଏଇଟା ମୋବାଇଲରେ ନିଜର ଗୋଟେ ଆପ୍ ବନେଇବ, ଯୋଉ ଗୁଗୁଲ ବିଜନେସ୍ ଗୋଟେ ମ୍ୟାପ୍ ଆପ୍ ଅଛି, ସେ ମ୍ୟାପ୍ ଆପ୍ରେ ତମେ କରିପାରିବ। ବୁଝିଲା ସାହିଲ?
ଆଜ୍ଞା।
ତ ଏଇଠି ଆମର ଏଇ ଆପ୍ରେ କରିବ। ବିଷ୍ଣୁପ୍ରିୟା, ବୁଝି ହଉଛି?
Yes, sir.
ତ ଏଇଠି ଆମର ଅପସନ୍ ଅଛି, ଯଦି ଫଟୋ ଯାହା ଅଛି ଆମେ ସେ ଫଟୋ ଏଠି ଦେଇପାରିବା। ସପୋଜ ମୁଁ ଗୋଟେ ଦେଲି। ଗୋଟେ ଇମେଜଟା ମୁଁ ସେଭ୍ କରୁଛି, ଦେଖିବା। ଗୋଟେ ସେଭ୍ କଲି, ଫାଇଲ ନାଁଟା ଦେଲି ପିକ୍ ବୋଲି ଗୋଟେ ଦେଲି। ପିକ୍ଟାକୁ ମୁଁ ଡ୍ରାଗ୍ କରିଦେବି ଏଠି। ଦେଖ, ଏଠି ମୁଁ ଡ୍ରାଗ୍ କରିଦେଲି ଏଇ ଜାଗାକୁ। ଏଇଠୁ ପିକ୍ଚର ଆଣିକି ଏଠି ଡ୍ରାଗ୍ କରିବି ବା ଟାଣିଦେବି ଏଠି।
ଅର୍ ମୁଁ ଯୋଉଠି ମୋର ପିକ୍ଚର ଥିବ, ସେଇଠୁ ମୁଁ ପିକ୍ଚରଟା ଆଣିପାରିବି। ମୁଁ ପିକ୍ଚର ଆଣିଲି। ଏଇଟା ହେଲା ମୋ ପିକ୍ଚରଟା, ଏଠି ଅପଲୋଡ ହେଲା। ଓକେ, ତମର ଯାହା ବି ସବୁ ପିକ୍ଚର ଅଛି, ତମେ ଏଠି ଦେଇପାରିବ। ନେକ୍ସଟ। କଣ୍ଟିନ୍ୟୁ। ତ your business profile is ready. ଖାଲି ଭେରିଫିକେସନ ହେଲେ ଆମର ଆସିଯିବ। ଏବେ ତମେ ଲର୍ଣ୍ଣିଂ ଟ୍ରି ଇଣ୍ଡିଆ ମାରିବ ଇଣ୍ଟରନେଟ, ଆମେ ଯଦି ମାରିବ, ଭେରିଫିକେସନ ପରେ ସେ ଦେଖେଇଦବ। Learning Tree India Educational Institute है ना? ମାରିଲେ ଆମକୁ ଆଡ୍ରେସ୍ ହେଇପାରିବ। ଏଇ ଆଡ୍ରେସଟା ଆମର ଭେରିଫାଇ ହେଇନି, ବୁଝିହେଲା? ଏଇଟା ଆସିଛି। ତମେ ଏଇଟା ମାରିଲେ ଆମର ୱେବସାଇଟ୍ ଥିଲେ ସେ ଆହୁରି ଅଧିକ ଦେଖେଇବ, ବୁଝିହେଲା? ଡିରେକ୍ସନ ଦେଖେଇବ। ଏଠି ଦେଖ, ଏଇଠି ତାର ହେଡ୍ ଅଫିସ ଦେଖାଉଛି, ଯୋଉଟାକି ଆମ ଘର ଆଡ୍ରେସ ମୁଁ ଦେଇଛି ଏଇଟା। ଏଠି ଆମର ଦୁଇଟା ଆଡ୍ରେସ ଅଛି। ଗୋଟେ ଆଡ୍ରେସ ଏଇଟା ଯୋଉ ଆଗରୁ ଥିଲା, ସେଇ ଆଡ୍ରେସଟା ଦେଖାଉଛି। ଏଇଟା ହଉଛି ଆମର ରିସେଣ୍ଟ ଆଡ୍ରେସ। ଏଠି ସବୁ ଦେଇଦେଲା। ଆମର ୱେବସାଇଟ୍ ଆଡ୍ରେସ ବି ଏଠି ଅଛି, ବୁଝିହେଲା?
ସବୁ ଡିଟେଲ୍ସ ଆମେ ଦେଇ ସାରିଲା ପରେ ୱେବସାଇଟ୍ ଟା ସେଟା ନିଜେ କ୍ରିଏଟ୍ ଥିଲା ନା ଆମେ କ୍ରିଏଟ୍ କରିଥିଲେ?
ଶୁଭୁନି ବିଷ୍ଣୁପ୍ରିୟା, ଭଲସେ ଟିକେ କହିଲା।
ଯୋଉ ସବୁ ଡିଟେଲ୍ସ ଦେଲା ପରେ ଯୋଉ ୱେବସାଇଟ୍ ଟା ଆସିଲା ଲର୍ଣ୍ଣିଂ ଟ୍ରିର, ସେଇଟା ମାନେ ଆପଣ ସେଟା କ୍ରିଏଟ୍ କରିଥିଲେ ନା ନିଜେ ସେଟା?
ନାଇଁ, ୱେବସାଇଟ୍ ଆମର ବନା ହେଇଛି। ତମେ ଯଦି ୱେବସାଇଟ୍ ବି ନଥିବ, ତମେ କରିପାରିବ। ଯଦି ଦେଖ, ତୁମେ ୱେବସାଇଟଟା ଯଦି ରହୁଛି, ଆଜିକା ଦୁନିଆରେ କ'ଣ ହଉଛି, ଗୋଟେ ଭଲ ଜିନିଷ ପାଇଁ ଆମେ କୌଣସି ଜାଗା ବିଷୟରେ ବେଶୀ ଭେରିଫାଏ କରିବାକୁ ହେଲେ ଆମେ ଇଣ୍ଟରନେଟରେ ସର୍ଚ୍ଚ କରୁଛେ। ବ୍ରାଣ୍ଡ ବିଷୟରେ ଜାଣିବାକୁ ହେଲେ ଏଇ ବ୍ରାଣ୍ଡଟା ଆକ୍ଚୁଆଲି ବ୍ରାଣ୍ଡ କି ନାହିଁ। ତେଣୁ ସମସ୍ତେ କ'ଣ କରନ୍ତି ନା ଇଣ୍ଟରନେଟ ୱେବସାଇଟଟା ବନାନ୍ତି। ତମେ ଯେତେ ୱେବସାଇଟ୍ ବନେଇବ, ସେତେ କ'ଣ ହବ ନା ତୁମର ପ୍ରମୋସନ ତମେ ସେତିକି କରିପାରିବ। ୱେବସାଇଟ୍ ବନେଇବା କେବଳ ଖାଲି ଇଞ୍ଜିନିୟରିଂ ପିଲା ବନାନ୍ତିନି, ଆର୍ଟ୍ସ ପିଲା ଯିଏ ବି ଚାହିଁବ ବନେଇ ପାରିବ। ୱେବସାଇଟ୍ ବନେଇବା ଆଜିକାଲି ସହଜ ଜିନିଷ ହେଲାଣି। ଆଉ ତମେ ପାନ ଦୋକାନୀ ପାଇଁ ବି ୱେବସାଇଟ୍ ବନେଇବ, ଜଣକୁ 2 କି 3 ହଜାର ଟଙ୍କା ରହିବ। ଗୋଟେ ଛୋଟ ଦୋକାନ ପାଇଁ, ଯୋଉଟାକି ନର୍ମାଲି ଭଲ ବିଜନେସ୍ କରୁଛି, ତା ପାଇଁ ବି ତମେ ବନେଇ ପାରିବ। ଏଇ ଯୋଉ ଜିନିଷ ଗୁଡ଼ାକ ମୁଁ ବତେଇଲି, ଗୋଟେ ହେଉଛି ତମେ ଯୋଉ ଗୁଗୁଲ ବିଜନେସ୍ ଆକାଉଣ୍ଟ ହ୍ୟାଣ୍ଡେଲ କରିବ, ଟ୍ୱିଟର, ଫେସବୁକ୍ ପେଜ୍, ଏତିକି ଯଦି ଗୋଟେ କମ୍ପାନୀର ତମେ ବା ଗୋଟେ ସପ୍ର ତମେ ହ୍ୟାଣ୍ଡେଲ କରୁଛ, ତାହେଲେ ସେ ତମକୁ ମାସକୁ 3000 କି 4000 ରୁପିଜ୍ ଦେବ। ଏଇଟା ହେଉଛି ମାର୍କେଟ ରେଟ୍ ଅଛି। ମାନେ ଆମେ ତାର ବିଜନେସ୍ ପ୍ରମୋସନଟା ଆମେ ଟୋଟାଲି ଆମେ ହ୍ୟାଣ୍ଡେଲ କରିବା। ବୁଝି ହଉଛି?
କେମିତି ବନେଇବା ୱେବସାଇଟ୍?
ପାଖରେ ସ୍ପିକର ନେଇ କୁହ।
ୱେବସାଇଟ ଟା କେମିତି ବନେଇବା?
ୱେବସାଇଟ୍ ସେଟା ତମେ ଶିଖିବାକୁ ପଡ଼ିବ। HTML website designing ଗୋଟେ କୋର୍ସ ଅଛି, ସେଇଟା ଶିଖିଲେ ତମେ କରିପାରିବ। 2 ମାସର ଗୋଟେ କୋର୍ସ ଅଛି, ସେଇଟା ଶିଖିଲେ ତମେ ଏଗୁଡ଼ା ସବୁ ବନେଇ ଘରେ ବସିକି ତମେ ବିଜନେସ୍ କରିପାରିବ। ଏଇଟା ହେଉଛି ଗୋଟେ ଜିନିଷ କ'ଣ ନା, ଏଇଟା ହେଉଛି ଫ୍ୟୁଚର ଟେକ୍ନୋଲୋଜି। ଆମେ ଯାହା ବି ଏବେ ବିଜନେସ୍, ଆଗରୁ ଟ୍ରାଡିସନାଲ ବିଜନେସ୍ ଥିଲା, ଘରକୁ ଯାଇକି ଆମେ ବିଜନେସ୍ କରୁଥିଲେ। ଏଠି ଦେଖ, ଏବେ ମୋ କମ୍ପାନୀ ବିଷୟରେ ଯିଏ ଖୋଜିବ ବା ଇନଷ୍ଟିଚ୍ୟୁଟ୍ ବିଷୟରେ ଯିଏ ଖୋଜିବ, ତାର ଏଠି ସବୁ ଦେଖେଇଦେଲା। ଆଉ ତମକୁ ତାପରେ ଆଉ ଗୋଟେ ଦେଖେଇ ଫେସବୁକ୍ ପେଜ୍। ଫେସବୁକ୍ ପେଜ୍ ମାଧ୍ୟମରେ ଆମେ ସିଲେକ୍ସନ୍ କରିପାରିବା, କାରଣ ଲୋକ ଡେଲି ବେସିସ୍ରେ କ'ଣ କରନ୍ତି ନା ଫେସବୁକ୍ ସହିତ ଇଣ୍ଟରାକ୍ସନ୍ କରନ୍ତି। ତ ଆମେ ଫେସବୁକ୍ରେ ନିଜର ଗୋଟେ ପେଜ୍ ବନେଇକି ତା ଦେହରେ ଆମେ ଆମର ବିଜନେସ୍ ପ୍ରମୋସନ୍ କରିପାରିବା। ବୁଝିଲା ସାହିଲ?
ଆଜ୍ଞା ସାର୍।
ତ ଏଇଟା ଦେଖ, ଏଇଟା ହେଲା ତ ଆମର ଗୋଟେ, ଏଇଟା ଗୋଟେ ବିଜନେସ୍ ଟୁଲ୍ ବନେଇଲି ଇମେଲ ମାର୍କେଟିଂ ପାଇଁ। ଗୋଟେ ହେଲା ଆମର ବନା ହଉଛି, ଏଇଟା ହଉଛି ମାଇ ବିଜନେସ୍। ଆର ଆପ୍ ବି ଅଛି। ତମେ ଯେତେବେଳେ ପ୍ଲେ ଷ୍ଟୋରକୁ ଯିବ, ମାଇ ବିଜନେସରେ ଆପ୍ ଅଛି। ତ ଏଇଟା ତମେ ବନେଇ ପାରିବ। ତୁମ ବାବାଙ୍କର ଯଦି ବିଜନେସ୍ କିଛି ଅଛି, ତ ଘର ଯଦି ଫ୍ୟାମିଲି ବିଜନେସ୍ ଅଛି, ତମେ ଏଇ ୱେରେ ବାବା ମାଙ୍କୁ ସପୋର୍ଟ ବି କରିପାରିବ। ଯଦି କିଛି ବିଜନେସ୍ ତମେ ଚାଲିଛି, ଯଦି ସାହିଲର ଅଛି, ସାହିଲ କରିପାରିବ। ଆଉ ଏଠି ଆମେ ଦେଖିପାରିବା, ତମେ ଏଇ ଯୋଉ ମେଲ୍ ଆକାଉଣ୍ଟରେ ଆମେ ଫେସବୁକ୍ ପେଜ୍ ବନେଇ ପାରିବା। ଏଇଟା ଦେଖ, ଏଇଟା ଗୋଟେ ମୋର ଫେସବୁକ୍ ଅଲରେଡ଼ି ଅଛି। ଖାଲି ବତେଇ ଦଉଛି କେମିତି ଗୋଟେ ପେଜ୍ ହବ। ଏଇ ଯୋଉ ୱେବସାଇଟ୍ରେ ଯଦି ଓପନ୍ କରୁଛ, ଏଇଠି ଓପନ୍ କରିବ। ଏଇ ଯୋଉ 3 ପଏଣ୍ଟ ଅଛି, ଏଇ ଯୋଉ 4 ଭଳିଆ ପଏଣ୍ଟ ଅଛି ଏଇ ଜାଗାରେ। ଟିକେ ସ୍ଲୋ ନଉଛି କଣ। ଏ ମେନୁ ଅଣ୍ଡରରେ ଆମେ ଦେଖିପାରିବା। ଆମେ ମେନୁକୁ ପଳେଇ ଆସିଲେ। ଟିକେ ସ୍ଲୋ ହଉଛି, ପ୍ରୋବ୍ଲେମ ଅଛି, ଟିକେ ରୁହ। ଗୋଟେ ମିନିଟ୍।
ଦେଖ, ଆମେ ଫେସବୁକରେ ପେଜଟା କାହିଁ ବନେଇବା? ଫେସବୁକ୍ ଯଦି ଆମେ ବନଉଛେ, ତାହେଲେ ଆମେ ତା ଦେହରେ ଓନ୍ଲି 3000 ଆମେ ରଖିପାରିବା କ'ଣ ସାଙ୍ଗ। କିନ୍ତୁ ଆମେ ଯଦି ତାଠୁ ଅଧିକ କଷ୍ଟମର ଆମେ ରଖିବାକୁ ଚାହୁଁଛେ, ତାହେଲେ ଆମେ ୟୁଜ୍ କରିବା କ'ଣ ନାଇଁ, ଦେଖ, ଫେସବୁକ୍ ଆସିଲା ପରେ ଏଠି ଲେଖିବା ପେଜେସ୍। ଆମେ ପେଜେସ୍ ବନେଇବା ଯଦି ଅଧିକ ଲୋକ ଆମେ ଚାହୁଁଛେ ଇଣ୍ଟରାକ୍ସନ୍ କରିବା ପାଇଁ, ଯେଉଁ ଫ୍ୟାନ୍ସ ମାନେ ଯେଉଁ ଫ୍ୟାନ୍ସ କ୍ଲବ୍ ବନାଉଛନ୍ତି କିମ୍ବା ଯେଉଁମାନେ ନିଜର ବିଜନେସ୍ କରିବାକୁ ଚାହୁଁଛନ୍ତି। ତ ଏଠି ଦେଖ, ତମର ଫେସବୁକ୍ ଆସିଲା ପରେ ଏଠି ତମର URL pages ମାରିବ। ନହେଲେ ଏଇଠି ଅଛି ଆମର ନୋଟିଫିକେସନ୍। ରୁହ, ସ୍ଲୋ ହେଉଛି ଯେ ଜାଣି ହଉନି। ଏ ଦେଖ, ଏଇଠି ପେଜେସ୍ ଅଛି। ଏ ସାଇଡ୍ରେ ତମେ ହୋମ୍କୁ ଏଇ ଯେଉଁ ମାରିଲା ପରେ ହୋମ୍ ପେଜ୍ରେ ଏଇଠି ଦେଖ ପେଜେସ୍ ଅଛି। ଏ ସାଇଡ୍ରେ ଦେଖ, ଏଇଟା ପେଜ୍ ଅଛି। ଏଠି ସବୁ ପେଜ୍ ଅଛି। ଦେଖ, ଏ ପେଜ୍ରେ ଦେଖ, ଆମେ ଫଲୋଅର୍ସ ବନେଇ ପାରିବା, ଲାଇକ୍ସ ଗେନ୍ କରିପାରିବା। ଏଠି ଦେଖ, ପେଜେସ୍ ମାରିଲା ପରେ ଏଠି ଆମର ଅପସନ୍ ଅଛି କ୍ରିଏଟ୍ ଏ ନ୍ୟୁ ପେଜ୍। ଦେଖି ହେଉଛି ବିଷ୍ଣୁପ୍ରିୟା, ଅର୍ଚ୍ଚନା, ସାହିଲ? ଏଠି କ୍ରିଏଟ୍ ନ୍ୟୁ ପେଜ୍ ମାରିବ।
Yes, sir.
Create new page, ଏଠି ଆମେ ପେଜ୍ ନେମ୍ ଦବା, କୋଉ କ୍ୟାଟେଗୋରୀ ଦବା, କ'ଣ ପାଇଁ ଆମେ ୟୁଜ୍ କରୁଛେ, ଡେସ୍କ୍ରିପସନ୍ ଦେବା। ଡେସ୍କ୍ରିପସନ୍ ଦେଲା ପରେ ତାପରେ ଆମେ ଏଠି କ୍ରିଏଟ୍ ପେଜ୍ ମାରିଲେ ଆମର ଏମିତି ପେଜ୍ ଆସିଯିବ, ଆମର ଗୋଟେ ପେଜ୍ ବନିଯିବ। ଏଇଭଳି ଗୋଟେ ପେଜ୍ ବନିଯିବ। ଏ ପେଜ୍ରେ ଆମେ ବିଲିୟନ୍ସ ଅଫ୍ ଫ୍ରେଣ୍ଡ ମାନଙ୍କୁ କନେକ୍ଟେଡ୍ କରିପାରିବା। ଯିଏ ଆମର 3000ରୁ ଅଧିକ ଯଦି ହେଇଗଲେ, that means ଆମର ଆକାଉଣ୍ଟଟା ଫେମସ୍ ରହିଲା, that means ଆମେ ୟାକୁ ବିଜନେସ୍ ଆକାଉଣ୍ଟ ବନେଇ ପାରିବା। ଏମିତି ଆସିବ। ଯେମିତିକି ତମେ ଏଇ ଯେଉଁ ପେଜ୍ ବନଉଛ, ଉପରେ ଯେଉଁ କଭର ପେଜ୍ ଆଡ଼୍ କରୁଛ, ପ୍ରୋଫାଇଲ୍ ପେଜ୍ ଆଡ଼୍ କରୁଛ, ସେମିତି କରିପାରିବ। ତ ଏଠି ଯାହା ବି ପୋଷ୍ଟ ମାରିବ, ଏଠି ତମର ଆଡ୍ରେସ୍ ଏଇସବୁ ଇନଫୋ ସବୁ ଦେବ, ପେଜ୍ ଅପଡେଟ୍ ସବୁ କରିବ, ପେଜ୍ ଆଡ୍ରେସ୍ ଦେବ, ଏଠି ମେଲ୍ ID ସବୁ ଇନଫର୍ମେସନ୍ ତମେ ପ୍ରୋଭାଇଡ଼ କରିବ। କଣ୍ଟାକ୍ଟ ନମ୍ବର ଦେବ। ତାପରେ ଯେମିତି ତମେ ଫଟୋ ଅପଲୋଡ଼ କରୁଛ, ସେମିତି ତମେ ଏଠି ଫଟୋ ଅପଲୋଡ଼ କରିପାରିବ। ଏ ଜାଗାରେ ଯେତେ ଚାହିଁବ ତମେ ଫଟୋ ଏଠି ବନେଇ ପାରିବ। ତମର ପୋଷ୍ଟରେ କେତେ ଏଠି ପୋଷ୍ଟ ଦେବ, ପୋଷ୍ଟଟାକୁ ପ୍ରମୋଟ କରିବ। ପ୍ରମୋଟ କରିବା ପାଇଁ ମାନେ ଆଡ଼ଭର୍ଟାଇଜ କରିବା ପାଇଁ ତମେ ଏଠି ପଇସା ଦେବ। ଯେମିତି ବ୍ୟାନର ଲିଫଲେଟ୍ ଛପେଇଲା ବେଳକୁ ତମେ ପଇସା ଦେଉଛ, ଏଠି ତମେ ଯେଉଁ ବି ପୋଷ୍ଟ ମାରିବ, ତ ଏଠି ଆମେ ବୁଷ୍ଟ ପୋଷ୍ଟ ମାରିଲେ ସେ ଆମକୁ ପଇସା ମାଗିବ। ଆମେ କେତେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛେ, ଯେତେ ଲୋକଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଛେ, ସେତିକି ଟଙ୍କା ଆମକୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଯେମିତି ଆମେ ଲିଫଲେଟ୍ ଯେତିକି ବନେଇବା ବା ଯୋଉ ପେପର ଇନସର୍ଟ ଯୋଉ ବନଉଛେ, ଯେତିକି ଟଙ୍କା ଯେତିକିଟା ବନେଇବା ସେତିକି ଟଙ୍କା ଦେବା, ଏଠି ବି ସେମିତି ବନା ହବ। ବୁଝିହେଲା ସାହିଲ?
Yes, sir.
Account କଲେ କିଛି ପଇସା ଦେବାକୁ ପଡିବ?
ନାଇଁ, ଆକାଉଣ୍ଟ କଲେ କିଛି ପଇସା ଦେବାକୁ ପଡ଼ିବନି। ତମେ କ'ଣ କରିବ ନା ଯଦି ବୁଷ୍ଟ କରିବ, ଆଡଭର୍ଟାଇଜମେଣ୍ଟ କରିବ, ଆଉ ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ କ'ଣ କରିବ ନା ଯେତେ ସବୁ ଗ୍ରୁପ ଅଛି ଦେଖିବ ପାଖାପାଖି, ରେଭେନ୍ସା ଗ୍ରୁପ, ଡ୍ରିମ୍ସ ଗ୍ରୁପ, ଏସବୁ ଗ୍ରୁପରେ ଆଡ୍ ହେଇଯିବ। କିମ୍ବା କଟକ ଗୋଟେ ଥିବ ଦୁର୍ଗା ପୂଜା ଗ୍ରୁପ, ତା ଦେହରେ ଆଡ୍ ହେଇକି ସେଇ ଗ୍ରୁପରେ ପେଜ ଥ୍ରୁରେ ତମେ ପୋଷ୍ଟ ମାରିବ। ସେଟା କେମିତି ହବ ଦେଖେଇଦେବି। ମାରିଦେଲେ କ'ଣ ହବ, ତମ ଆଖପାଖ ଲୋକ ଯୋଉମାନେ ଥିବେ ସେମାନେ ଦେଖିପାରିବେ। ବୁଝିପାରୁଛ? ତ ଏଇ କାମ କରିବା ପାଇଁ ବା ଆଡଭର୍ଟାଇଜମେଣ୍ଟ କରିବା ପାଇଁ ଗୋଟେ ଲୋକ ନିଅନ୍ତି, ମାନେ ଯିଏ ଚାହାନ୍ତି ୱେବ୍ ଡେଭଲପମେଣ୍ଟ ଆଡଭର୍ଟାଇଜ ପାଇଁ ଗୋଟେ ଆକାଉଣ୍ଟ ବା ଗୋଟେ ଦୋକାନୀ ଠାରୁ ତମେ 8,000 ଟଙ୍କା ପର୍ଯ୍ୟନ୍ତ ନେଇପାରିବ, ଯଦି ଭଲ ସବୁ ଯାକ ହ୍ୟାଣ୍ଡେଲ କରିବ। ବୁଝିହେଉଛି? ଠିକ ଅଛି, ଏବେ ଟାଇମ୍ ହେଇଗଲା। ନେକ୍ସଟ କ୍ଲାସରେ ଏଇ ପେଜ ଉପରେ ଆହୁରି ଅଧିକା ପଢ଼େଇବି, ହେଲା? ଠିକ ଅଛି, ଚାଲ ସାହିଲ, ମୁଁ ରଖିଲି।
ଆଜ୍ଞା ସାର୍।
ହୁଁ।